ହାଏ ସାଙ୍ଗମାନେ, ତ ଆଜି ହେଉଛି ନବମୀ ପୂଜା। ତ ନବମୀ ପୂଜାରେ ଠାକୁର ଦେଖିତେ ଯିବା। ବର୍ତ୍ତମାନ ବାଜେ ରାତି 11ଟା। ତ ଚାଲନ୍ତୁ ଠାକୁର ଦେଖିତେ ଯିବା। ତ ସାଙ୍ଗମାନେ, ଫାଇନାଲି ଆସିକି ITI ଛକ ଆଗକୁ ଆସିଗଲେ। ଏଟା ହେଉଛି ମେନ୍ ରାସ୍ତା ଉପରେ ଠାକୁରଟା ହେଇଛି। ଡେକୋରେସନ୍ କେତେ ସୁନ୍ଦର ହେଇଛି ଦେଖନ୍ତୁ। ମାନେ କେଉଁଟାରେ ଡେକୋରେସନ୍ ହେଇଛି କେହି ବି ବୁଝିପାରୁନାହାନ୍ତି। ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି, ଲାଇଟ୍ ବି ଦିଆହେଇଛି। ଏପଟେ ଦେଖନ୍ତୁ, ଲାଇଟ୍ ଗେଟ୍ କେତେ ସୁନ୍ଦର ଭାବରେ ସଜା ହେଇଛି ଦୁଇ ସାଇଡ଼୍ରେ। ଏଟା ମେନ୍ ରାସ୍ତା ଅଛି, ମେନ୍ ରାସ୍ତା ଉପରେ ଲାଇଟ୍ ଗେଟ୍ ଅଛି। ତାପରେ ଆମେ ଆଗକୁ ବଢ଼ିଲେ ଠାକୁର ଦେଖିତେ ଯିବା। ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ମୂର୍ତ୍ତି ଅଛି, ବହୁତ ସୁନ୍ଦର ଭାବରେ ଡେକୋରେସନ୍ ବି ଅଛି। ଏଠି ଆସିକି ପହଞ୍ଚିଗଲେ। ତାପରେ ଏଠି ମୁଁ ଗାଡ଼ି ଚଲାଉଛି, ଶିଳ୍ପୀ ଭିଡ଼ିଓ ବନାଉଛି। ତାପରେ ଆଗକୁ ଆହୁରି ଯିବା। ଠାକୁର ଆଗକୁ ବହୁତ ଠାକୁର ଅଛି, ଆପଣମାନଙ୍କୁ ସବୁ ଦେଖେଇବି ଗୋଟେ ଗୋଟେ। ତାପରେ ଆସି ଆସି ଏଇଠି ଦେଖନ୍ତୁ, ଆସିଗଲେ ଷ୍ଟେସନ୍। ଏଇଟା ହେଉଛି ବାଲେଶ୍ୱର ରେଲୱେ ଷ୍ଟେସନ୍। ରେଲୱେ ଷ୍ଟେସନରେ ଠାକୁର ହେଇଛି ଦେଖନ୍ତୁ। ଏଠି ତାଙ୍କ ଡେକୋରେସନ୍, ତାପରେ ତାଙ୍କ ଲାଇଟ୍ ଗେଟ୍ ଦେଖନ୍ତୁ। ଏଇଟା ହେଉଛି ପୁରା ଡେକୋରେସନଟା ବହୁତ ସୁନ୍ଦର ହେଇଛି। ଏଇ ଲେଫ୍ଟ ସାଇଡ଼୍ରେ ସବୁ ଲାଇଟ୍ର ଲାଗିଛି। ତାପରେ ଏପଟେ ହେଇଛି ଷ୍ଟେସନଟା। ଏଇଟା ବାଲେଶ୍ୱର ରେଲୱେ ଷ୍ଟେସନ। ଏଇଟା ଷ୍ଟେସନର ମଣ୍ଡପ ଭିତରେ ଠାକୁର। ତ ଠାକୁରଟା ବି ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ବାଲେଶ୍ୱର ରେଲୱେ ଷ୍ଟେସନ। ତାପରେ ଏଗୁଡ଼ା ସବୁ ଲାଇଟ୍ ଦିଆହେଇଛି ତା ସାଇଡ଼୍ ସାଇଡ଼୍। ଆଉ ଡେକୋରେସନ୍ ବି ତ ଦେଖେଇଲେ ଆପଣମାନଙ୍କୁ, ବ୍ଲୁ କଲର୍ରେ ବହୁତ ସୁନ୍ଦର ହେଇଛି। ଦେଖୁ ଦେଖୁ ପୁଣି ଆସିଗଲେ ଆଉ ଗୋଟେ ଠାକୁର ଦେଖିବା ପାଇଁ। ଏଇଟା ବି ସୁନ୍ଦର ହେଇଛି ଠାକୁରଟା। ଆଉ ପରେ ଆସିଗଲେ ବସଷ୍ଟାଣ୍ଡ। ବସଷ୍ଟାଣ୍ଡର ଡେକୋରେସନ୍ ଦେଖନ୍ତୁ, ପୁରା ଚନ୍ଦ୍ରାୟନ 3 ହେଇଛି ସାଙ୍ଗମାନେ। ତ କେମିତି ଲାଗିଲା ଭିଡ଼ିଓଟା? ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆପଣମାନଙ୍କୁ ଦେଖାଉଛି ଭିଡ଼ିଓଟା, ନିହାତି ଭାବରେ ଗୋଟେ କମେଣ୍ଟ ବି କରିବେ ଏଇଟା କେଉଁ ଜାଗାରେ ଡେକୋରେସନ୍। ତ ଦେଖନ୍ତୁ ଠାକୁର କେମିତି ହେଇଛି, ବହୁତ ସୁନ୍ଦର ଭାବରେ ହେଇଛନ୍ତି ଦୁର୍ଗାଙ୍କ ମୂର୍ତ୍ତି। ଏ ଭିତରର ଡେକୋରେସନ୍ ବି ବହୁତ ସୁନ୍ଦର ହେଇଛି ସାଙ୍ଗମାନେ। ତ ଚାଲନ୍ତୁ ଆମେ ଆଗକୁ ବଢ଼ିବା। ଏଇଟା ହେଉଛି ଆହୁରି ଗୋଟେ ମୂର୍ତ୍ତି। ଏଠି ବାପ ପୁଅ ଆମେ ଟିକେ ବାହାରି ପଡ଼ିଲେ ସାଙ୍ଗମାନେ। ଏଠି ଦେଖନ୍ତୁ, ନୂଆ ବଜାର ପହଞ୍ଚିଗଲେ। ଏଇଟା ହେଲା ନୂଆ ବଜାର ଡେକୋରେସନ୍। ନୂଆ ବଜାର ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଏଇଟା ହେଉଛି ନୂଆ ବଜାର ଠାକୁର ହେଇଛି। ତାପରେ ଏଠି ଆମେ ଭୋକ ଲାଗିଗଲାଣି, ରାତି 12ଟା ହେଲାଣି। ତାପରେ ଖାଇବାକୁ ଆଣିଲି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇବା ପାଇଁ ବାପ ମା ଛୁଆ ଧରିନେଲେ ଗୋଟେ ଗୋଟେ। ଏଠି ଖାଇବା ଆରମ୍ଭ କରିଦେଲେ ରାତି 12ଟା ବେଳେ। ତାପରେ ଲୋକ ଏବେ ବି ଭିଡ଼ ହେଇଛନ୍ତି ସାଙ୍ଗମାନେ। ତ ସାଙ୍ଗମାନେ, ଘୁରି ଘୁରି ରାତି ସାରା ଘୁରି ଘୁରି ଆସିଗଲେ କଚେରୀ ବଜାର। ତ କଚେରୀ ବଜାରରେ ଏଇଟା ଡେକୋରେସନଟା ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ତାପରେ ଏଠି ହେଉଛି ତାଙ୍କ ମଣ୍ଡପ। ମଣ୍ଡପ ଭିତରେ ମାଆଙ୍କ ପୁରା ୱାନ୍ କଲର୍ରେ ଠାକୁର ହେଇଛନ୍ତି। ତାପରେ ଏଇଟା ଯାଇଛି କଚେରୀ ଗଡ଼ିଆଣିଆ ରୋଡ଼ରେ ରାସ୍ତାଟା। ସେଇ ସୁନ୍ଦର ଭାବରେ ଲାଇଟ୍ ଦିଆହେଇଛି, ବହୁତ ସୁନ୍ଦର ଭାବରେ। ଦୁଇ ସାଇଡ଼୍ରେ ଲାଇଟ୍ ଅଛି, ମଝିରେ ବି ଅଛି, ଗେଟ୍ ବି ବସିଛି ବହୁତ ସୁନ୍ଦର ଭାବରେ। ବହୁତ ବଡ଼ ଗେଟ୍ ଏଇଟା। ଏଇଟା ହେଉଛି ମେନ୍ ରୋଡ଼ ଉପରେ ଗେଟ୍ ବନା ହେଇଛି ସାଙ୍ଗମାନେ। ଆହୁରି ଆଗକୁ ଯିବା, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖେଇବି ଆପଣମାନଙ୍କୁ। ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରୁଥିବେ ସାଙ୍ଗମାନେ। ତ ଚାଲନ୍ତୁ, ବର୍ତ୍ତମାନ ରାତି 1 1:30 ହେଇଗଲାଣି, ମୁଁ ଏବେ ବି ଅଛି ଏଇ ରାସ୍ତାରେ। ରାସ୍ତା ଏବେ ବି ଭିଡ଼ ହେଇଛି। ଆସିକି ପହଞ୍ଚିଗଲି କାଳୀ ମନ୍ଦିର। ଏଠି ଦେଖନ୍ତୁ, କାଳୀ ମନ୍ଦିର ଗୋଲ୍ଡେନ୍ ଜୁବଲି ହେଇଛି ତାଙ୍କର। ଡେକୋରେସନ୍ ବହୁତ ସୁନ୍ଦର ଭାବରେ ହେଇଛି। ଲୋକ ବି ବହୁତ ଭିଡ଼ ହେଇଛନ୍ତି, ସାମ୍ନାରେ ଜଣା ପଡ଼ିଯାଉଛି। ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ଭିତରର ଦୃଶ୍ୟ। ଭିତରକୁ ପ୍ରବେଶ କଲି ଗଲି ସାଙ୍ଗମାନେ। ତ ଏଇଟା ହେଉଛି ମାଆଙ୍କ ମୂର୍ତ୍ତି ଦେଖନ୍ତୁ ତାଙ୍କର, ବହୁତ ସୁନ୍ଦର ଭାବରେ ହେଇଛି, ପୁରା ଗୋଲ୍ଡେନ୍ କଲର୍ ସବୁ କିଛି। ତ ଆମେ ବାପ ପୁଅ ଏଠି ଟିକେ ବାହାରି ପଡ଼ିଲୁ। ତାପରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଭିତରେ କ'ଣ କ'ଣ ହେଇଛି ସବୁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ଏମିତି ଭାବରେ ଡେକୋରେସନ୍ ହେଇଛି, କେହି ବୁଝିପାରିବେନି ଯେଉଁ କପଡ଼ାରେ ହେଇଛି କି କ'ଣ ହେଇଛି। ବହୁତ ସୁନ୍ଦର ଭାବରେ ଭିତରଟା ହେଇଥିଲା। ତ ଏଇଟା ହେଉଛି ବାହାରର ଦୃଶ୍ୟ। କାଳୀ ମନ୍ଦିର ଗୋଲ୍ଡେନ୍ ଜୁବଲି ଲେଖା ହେଇଛି। ତ ବହୁତ ଭିଡ଼ ହେଇଛି ଲୋକମାନେ। ଏଠି ରାସ୍ତାରେ ତାଙ୍କର ସବୁ ଡିଜାଇନ୍ କରାହେଇଛି। ଏଠି କଙ୍କାଳ ସାଇକେଲ ଚଲାଉଛି। ତାପରେ ଏଠି ଛୁଆକୁ ମୋର ପସନ୍ଦ ଏଇଟା, ସେଥିପାଇଁ ସେ ଦେଖିବାକୁ ଗଲା, ଦେଖାଉଛି ତାକୁ। ତ ଏଇଟା ଆଉ ଗୋଟେ ମଣ୍ଡପ ଆସିଗଲୁ। ଏଠା ହେଉଛି ଠାକୁର ହେଇଛନ୍ତି ଭିତରେ, ଲୋକ ଯାଇକି ସେଇଠି ଝୁଆରିକି ଆସୁଛନ୍ତି ସମସ୍ତେ। ତ ଆସି ଆସି ପହଞ୍ଚିଗଲି ଆମ ଗାଁ ମଣ୍ଡପ ମାନସିଂହ ବଜାର। ତ ଆମ ଗାଁରେ ଲାଷ୍ଟ କରିବି, ତ ସେଥିପାଇଁ ଏଠିକି ଆସିକି ଦେଖନ୍ତୁ ଆମ ଗାଁ ଠାକୁର କେମିତି ହେଇଛି। ବହୁତ ସୁନ୍ଦର ହେଇଛି, ଡେକୋରେସନ୍ ବି ହେଇଛି। ତାପରେ ମାଆଙ୍କ ମୂର୍ତ୍ତି ବହୁତ ସୁନ୍ଦର ଭାବରେ ହେଇଛି, ମେଢ଼ଟା ବି ବହୁତ ସୁନ୍ଦର ହେଇଛି। ତାପରେ ଆପଣମାନଙ୍କୁ ଦେଖେଇବି, ଆହୁରି ଆଗକୁ ଯିବି ସାଙ୍ଗମାନେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମାଆଙ୍କ ମୂର୍ତ୍ତି ହେଇଛି। ତାପରେ ଡେକୋରେସନ୍ ବି ବହୁତ ସୁନ୍ଦର ଭାବରେ ହେଇଛି। ଏତେ ସୁନ୍ଦର ଡେକୋରେସନ୍ ଦେଖନ୍ତୁ, ଭିତରର ଦୃଶ୍ୟ ଏଇଟା। ଏବେ ବି ଭିଡ଼ ଅଛି, ଲୋକ ଆସୁଛନ୍ତି ଦେଖିବା ପାଇଁ। ତ ସବୁଆଡ଼େ ଡେକୋରେସନ୍ ହେଇଛି ସୁନ୍ଦର ସୁନ୍ଦର ଭାବରେ। ତ ସାଙ୍ଗମାନେ, ଆଗକୁ ଯିବି।
ଆହୁରି ବହୁତ କିଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏଠି ଗୋଟେ ସେଲ୍ଫି ଗେଟ୍ ହେଇଛି। ତ ସେଲ୍ଫି ଗେଟ୍ରେ ସମସ୍ତେ କେମିତି ସେଲ୍ଫି ନେଉଛନ୍ତି ଦେଖନ୍ତୁ। ଏଠି ତରବାଲ ରହିଛି, ତ୍ରିଶୂଳ ରହିଛି, ଲୋକ ଧରିକି ଫଟୋ ଉଠାଉଛନ୍ତି। ତ ମାନସିଂ ବଜାର ବି ଲେଖା ହେଇଛି ଉପରେ ଆମ ଗାଁ ନାଁ। ତ ଆମ ଗାଁ ପିଲା ବି ଅଛନ୍ତି ସେଇଠି, ଦେଖନ୍ତୁ ବହୁତ ସୁନ୍ଦର ଭାବରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ନବମୀ ବିଦାୟ ନେଇକି ଆଜି ହେଇଗଲା ଦଶହରା। ତ ଦଶହରାର ଭିଡ଼ିଓ ଷ୍ଟାର୍ଟ କଲି ମୁଁ। ଦଶହରାର ଆମ ଗାଁ ଆଖଡ଼ା ବାହାରିଗଲା। ଏଟା ହେଉଛି ଆମ ମାନସିଂ ବଜାର ଆଖଡ଼ା, ମେନ୍ ରାସ୍ତା ଉପରକୁ ଆସିଯାଇଛି। ତ ବର୍ତ୍ତମାନ ଏଟା ଦଶହରା ଦିନର ମୁଁ ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ। ଏଟା ହେଉଛି ଦଶହରାର ବାଡ଼ି ଖେଳ। ରାତିର ଆମର ବାଡ଼ି ଖେଳ ବାହାରେ ଦଶହରାରେ ବାଲେଶ୍ୱରରେ। ତାପରେ ଦଶହରା ବାସି ଦିନ ଆମର ଠାକୁର ଭସାଣି ହୁଏ। ତ ଦେଖନ୍ତୁ, ଆମ ବାଡ଼ି ଖେଳରେ ଆମ ଗାଁ ଲୋକ ବହୁତ ଭିଡ଼ ହେଇଛନ୍ତି। ଆମ ଗାଁରେ ଏତେ ଲୋକ ଅଛନ୍ତି ମୁଁ ବି ଜାଣିନି। ଭିଡ଼ିଓ ସୁଟ୍ କଲାରେ ମୋତେ ଜଣାପଡ଼ିଲା ଯେ ବହୁତ ଲୋକ ଅଛନ୍ତି। ଲେଡ଼ିସ୍ ବି ଯାଇଛନ୍ତି, କିଛି ଜେଣ୍ଟସ୍ ବି ଯାଇଛନ୍ତି। ବହୁତ ଭିଡ଼ ହେଇଛି। ଦେଖନ୍ତୁ, ଆମ ଗାଁ ନାଁ ବି ସେଠି ଶୋ କରୁଛି ଆପଣମାନଙ୍କୁ ଲାଇଟ୍ ମାଧ୍ୟମରେ। ଦେଖନ୍ତୁ ମାନସିଂ ବଜାର। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଆହୁରି ଯିବି, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଏଇଟା ହେଉଛି ବାଡ଼ି ଖେଳର ଦୃଶ୍ୟ। ବାଡ଼ି ଖେଳ ଆଗେଇ ଆଗେଇ ଚାଲିଛି, ଲୋକ ସବୁ ଆଗେଇ ଆଗେଇ ଯାଉଛନ୍ତି। ଏଇଟା ହେଉଛି ସିନେମା ଛକ, ଜଷ୍ଟ ଟିକେ ଆଗକୁ ମାନସିଂ ବଜାର ଆଖଡ଼ା ଲେଖା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଲାଇଟ୍ ଗେଟ୍ ବି ଯାଇଛି, ଲୋକ ବି ଯାଇଛନ୍ତି। ଆମ ଗାଁ ସାରା ଲୋକ ଉଠି ଯାଇଛନ୍ତି ପୁରା। ଏଇଟା ହେଉଛି ମୂର୍ତ୍ତି ଅଛି ହନୁମାନଙ୍କର, ଏଇଟା ପ୍ରତ୍ୟେକ ବର୍ଷ ଯାଏ। ତ ସାଙ୍ଗମାନେ, ଇଏ ହେଉଛି ଦଶହରା ଦିନର ରାତିର ଦୃଶ୍ୟ। ବାଡ଼ି ଖେଳ ହେଉଛି, ବାଡ଼ି ବହୁତ ସୁନ୍ଦର ଭାବରେ ପିଲା ଘୁରଉଛନ୍ତି, ସମସ୍ତେ ଦେଖିପାରୁଥିବେ। ତ ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ସାଙ୍ଗମାନେ। ବାଡ଼ି ଖେଳ ଚାଲିଛି, ଏଇଟା ହେଉଛି ଦଶହରା ରାତି। ତାପରେ ଦଶହରା ବାସି ଦିନ ଆମର ଠାକୁର ଭସାଣି ବାହାରିବ। ଭସାଣିର ବି କିଛି ଭିଡ଼ିଓ ଦେଖେଇବି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ। ଆଗକୁ ଯିବା। ହାଇ ସାଙ୍ଗମାନେ, ତ ବର୍ତ୍ତମାନ ଆମେ ବାପ ପୁଅ ଆସିଗଲେ ଦଶହରା ବାସିରେ ଠାକୁର ଦେଖିବା ପାଇଁ। କାଲି ଯେଉଁ ଆଖଡ଼ା ଭିଡ଼ିଓ ଗୁଡ଼ା ଦେଖିଲେ ସେଗୁଡ଼ା ଦଶହରା, ଏଇଟା ହେଲା ଦଶହରା ବାସି। ଡିଜେ ବାଜୁଛି, ପିଲାମାନେ ନାଚୁଛନ୍ତି। ତ ଆଜି ହେଉଛି ଭସାଣି ଯେହେତୁ, ତ ସେଥିପାଇଁ ବାଲେଶ୍ୱରରେ ଏମିତି ଭସାଣି କେମିତି ହୁଏ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଚାଲନ୍ତୁ, କେମିତି ସବୁ ଠାକୁର ଭସାଯାଏ, କ'ଣ କ'ଣ ସବୁ ଡିଜେ ଆସିଛି, ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ତ ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଯିବା। ଏଇଟା ହେଉଛି ମୂର୍ତ୍ତି ଗୋଟେ ମସ୍ତ, ମାନେ ସବୁଠୁ ବ୍ୟୁଟିଫୁଲ୍ ମୂର୍ତ୍ତି। ଏଇଟା ହେଉଛି ସାରେଙ୍ଗା ଠାକୁର, ବହୁତ ଦୂରରୁ ଆସିଛି। ତ ଏଇଟା ହେଉଛି ସାରେଗାଁ ଲେଖା ହେଇଛି ମେଢ଼ରେ ବି। ତ ଆପଣମାନଙ୍କୁ ଦେଖେଇବି, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି, ଡିଜେ ଅଛି, ଲାଇଟ୍ ଗେଟ୍ ଅଛି ପ୍ରବଳ। ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଠାକୁର ଗୁଡ଼ା ସବୁ ଟ୍ରାକ୍ଟରରେ ଲୋଡ଼ ହେଇଛନ୍ତି, ସବୁ ବାଲିଘାଟ ଯିବା ଆଜି ଭସାଣିରେ। ତ ବର୍ତ୍ତମାନ ସିନେମା ଛକର ପ୍ରବଳ ଭିଡ଼ ହେଇଗଲାଣି। କେଉଁଠି ଏପଟେ ଗୋଟେ ଠାକୁର ଆସୁଛି ଟାଉନ୍ ହଲ୍ ଦେଇ, ପ୍ଲସ୍ ଏପଟେ ନ୍ୟୁଜ୍ ବାଲା ସବୁ ଲାଗିଛନ୍ତି। ଏପଟେ ପୁରା ମେନ୍ ସିନେମା ଛକ ଏଇଟା। ସେପଟେ ପ୍ରୋଜେକ୍ଟର ନ୍ୟୁଜ୍ ଚାଲିଛି, ଲାଇଭ୍ ନ୍ୟୁଜ୍। ଏପଟେ ମା ଦୁର୍ଗା ପୂଜା, ଏଇଟା ଲାଇଭ୍ ନ୍ୟୁଜ୍ ଚାଲିଛି। ତ ଇଏ ହେଉଛି ସିନେମା ଛକର ଦୃଶ୍ୟ, ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଭାବରେ ଠାକୁର ଗୁଡ଼ା ହେଇଛନ୍ତି, ମୂର୍ତ୍ତି ଗୁଡ଼ା। ତ ଚାଲନ୍ତୁ ଆଗକୁ ବଢ଼ିବା, ଆହୁରି ବହୁତ ଠାକୁର ଦେଖିବି ଆପଣମାନଙ୍କୁ ସୁନ୍ଦର ସୁନ୍ଦର ମସ୍ତ। ଏଇଟା ଗୋଟେ ଦେଖନ୍ତୁ, ବ୍ୟୁଟିଫୁଲ୍ ହେଇଛି ପୁରା ମେଢ଼ଟା। ବହୁତ ସୁନ୍ଦର ଭାବରେ ମା ଦୁର୍ଗା ଅଛନ୍ତି, ବହୁତ ସୁନ୍ଦର ମେଢ଼ଟା ହେଇଛି। ତ ସାଙ୍ଗମାନେ, ଇଏ ହେଉଛି ଭସାଣି। ତାପରେ ଭସାଣିରେ ରାତି ହେଇଗଲା। ଦେଖନ୍ତୁ, ରାତିରେ ପୁରା ଡିଜେ ଚାଲିଛି। ଡିଜେ ପୁରା ପ୍ରବଳ ଭିଡ଼ ହେଇଛନ୍ତି, ଲୋକ ନାଚୁଛନ୍ତି, ନାଚି ନାଚିକା ସବୁ ଚାଲୁଛନ୍ତି, ଲେଡ଼ିସ୍ ବି ନାଚୁଛନ୍ତି। ତ ସମସ୍ତେ ନାଚି ନାଚିକା ପୁରା ଏନ୍ଜୟ କରି କରିକା ମାଆଙ୍କୁ ବିଦାୟ ଦେଉଛନ୍ତି ବାଲିଘାଟ। ତ ସାଙ୍ଗମାନେ, ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆଉ ଆପଣ କେଉଁଠି ଦେଖୁଛନ୍ତି ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡିଜେ ଚାଲିଛି, ପ୍ରସେସନ୍ ଚାଲିଛି। ତ ଆଜି ପାଇଁ ଏତିକ। ତ ସାଙ୍ଗମାନେ, ବର୍ତ୍ତମାନ ବାଜେ ରାତି 2:30 ହେଲାଣି। ଠାକୁର ଦେଖିକି ବୁଲି ବୁଲାକି ପଳେଇ ଆଇଲେ। ବାଲେଶ୍ୱର ଯେତିକି ଠାକୁର ଏସବୁ ଦେଖିନେଲେ। ତ ସବୁ ଡେକୋରେସନ୍ ବି ବହୁତ ସୁନ୍ଦର ହେଇଛି, ଦେଖିନେଲେ। ତ ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଲା, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତ ଆଜି ପାଇଁ ରହୁଛେ। ଆଉ ନିଦ ବି ବହୁତ ଆସିଗଲାଣି, 2:30 ହେଲାଣି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye and good night ସମସ୍ତଙ୍କୁ।